ନୂଆ ବର୍ଷର ପ୍ରଥମ ରାତିରେ ଗୋଟେ ନିରୀହ ଝିଅର ଜୀବନ ନେଇଗଲେ ଛଅ ଜଣ ବ୍ୟକ୍ତି। ନମସ୍କାର। ନୂଆ ବର୍ଷର ଗୋଟେ ବଡ଼ ଦୁର୍ଘଟଣା। ଛଅ ଜଣ ପୁରୁଷ ଗୋଟେ ଝିଅର ଜୀବନ ନେଇଗଲେ। ରାସ୍ତା କଡ଼ରେ ଫୋପାଡ଼ି ଦେଇଗଲେ ସେ ନଗ୍ନ ହୋଇଥିବା ଝିଅର ଶରୀର। ଝିଅଟି ରାତିରେ ସ୍କୁଟିରେ ଆସୁଥିବା ବେଳେ ଗୋଟେ କାର୍ ବାଲା ବାଡ଼େଇଥିଲେ। କାରରେ ଛଅ ଜଣ ଥିବା ବ୍ୟକ୍ତି ଏତେ ନିଶାରେ ଥିଲେ ଯେ ସେମାନେ ଜାଣିପାରିନଥିଲେ ଝିଅଟି ଆକ୍ସିଡେଣ୍ଟ ହୋଇ ତାଙ୍କ କାର୍ ତଳେ ରହିଯାଇଥିଲା। ସେ କାର୍ ବାଲା ଏତେ ନିଶାର ଥିଲା ଯେ ସେ ଜାଣି ନପାରି 8 କିଲୋମିଟର ଯାଇ ସେ ଝିଅଟି ଘୁଷୁଡ଼ି ଘୁଷୁଡ଼ି ଗଲା। ତା ଦେହରେ ପୁରା କପଡ଼ା ବାହାରି ଯାଇଥିଲା, ପୁରା ନଗ୍ନ ହୋଇଯାଇଥିଲା। ତାପରେ ବି ସେମାନେ ଜାଣିପାରିନଥିଲେ। ଦେଖନ୍ତୁ ଆପଣମାନେ ସେ ଭିଡ଼ିଓରେ କେମିତି କାର୍ ବାଲା ଯାଉଛି, କାର୍ ତଳେ କେମିତି ସେ ଝିଅଟି ରହିଛି ଆପଣମାନେ ଦେଖିପାରୁଥିବେ। 8 କିଲୋମିଟର ଘୁଷୁଡ଼ି ଘୁଷୁଡ଼ି ଗଲା ପରେ ବି ସେ ଛଅ ଜଣ ବ୍ୟକ୍ତି ଜାଣିପାରିନଥିଲେ। ଏତେ ନିଶାରେ ସେମାନେ କାର୍ ଡ୍ରାଇଭିଂ କରୁଥିଲେ ଯେ ଝିଅଟାକୁ ବାଡ଼େଇଲା ପରେ ବି ସେମାନେ ରହିନଥିଲେ ସେଠି। ଝିଅଟା କେମିତି କାର୍ ତଳେ ରହିଯାଇଥିଲା, 8 କିଲୋମିଟର ଘୁଷୁଡ଼ି ଘୁଷୁଡ଼ି ଯାଇଥିଲା, ତା ଦେହରେ ସବୁ କପଡ଼ା ବାହାରି ଯାଇଥିଲା, ନଗ୍ନ ହେଇଯାଇଥିଲା, ତାପରେ ବି ସେମାନେ ଜାଣିପାରିନଥିଲେ। ଯେତେବେଳେ ସିସିଟିଭି କ୍ୟାମେରାରେ ଚେକ୍ କଲେ, ସେତେବେଳେ ସେମାନେ ଜାଣିପାରିଥିଲେ। ଆଉ ସେ କାର୍ ବାଲାକୁ ଧରି ଏବେ ଦିଲ୍ଲୀ ପୋଲିସ ଷ୍ଟେସନରେ ଗିରଫ କରି ରଖିଛନ୍ତି ଛଅ ଜଣ ବ୍ୟକ୍ତିକୁ। କିନ୍ତୁ ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି ସେ ଝିଅର ବଳାତ୍କାର କରିଛନ୍ତି ନା ରେପ୍ କରିଛନ୍ତି, କ'ଣ କରିଛନ୍ତି। ଖାଲି ଏତିକି ଜାଣିଛନ୍ତି ଯେ ସେମାନେ 8 କିଲୋମିଟର ଯାଇ ଘୁଷୁଡ଼ି ଘୁଷୁଡ଼ି ନେଇଯାଇଥିଲେ ଝିଅକୁ, ପୁରା ନଗ୍ନ ହେଇଯାଇଥିଲା, ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ଆପଣମାନେ ଦେଖନ୍ତୁ କେମିତି ସେ ଭିଡ଼ିଓରେ ଝିଅଟିକୁ ଘୁଷୁଡ଼ି ଘୁଷୁଡ଼ି ନେଉଛନ୍ତି, କାର୍ ତଳେ ରହିଛି ସେ। ଆପଣମାନେ କୁହନ୍ତୁ, ତାଙ୍କ ଛଅ ଜଣଙ୍କୁ କ'ଣ ଦଣ୍ଡ ଦେବା ଉଚିତ ହେବ? ସେମାନେ 8 କିଲୋମିଟର ସେ ଝିଅକୁ ଘୁଷୁଡ଼ି ଘୁଷୁଡ଼ି ନେଇକି ଯାଇଛନ୍ତି। ଦେଖନ୍ତୁ କେମିତି ଭିଡ଼ିଓରେ ସେ ଝିଅଟି ପୁରା ନଗ୍ନ ହେଇଯାଇଛି, କପଡ଼ା ତା ଦେହରେ ନଥିଲା, ରାସ୍ତା କଡ଼ରେ ଫୋପାଡ଼ି ଦେଇ ପଳେଇଥିଲେ। କିନ୍ତୁ ତାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରି ରଖିଛି। ଯଦି ଆପଣମାନେ କେହି ନିଶା ଦ୍ରବ୍ୟ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଏତେ ନିଶାରେ ଗାଡ଼ି ଡ୍ରାଇଭିଂ କରନ୍ତୁ ନାହିଁ, ଯାହାକି କାହାର ଜୀବନ ଆପଣ ନେଇଯିବେ। ସେଥିପାଇଁ ଆପଣମାନେ ନିଶା ଦ୍ରବ୍ୟ କରି ସତର୍କରେ ରୁହନ୍ତୁ, ଗାଡ଼ି ଡ୍ରାଇଭିଂ କରନ୍ତୁ ନାହିଁ, ଯାହାକି ଏମିତି ଆକ୍ସିଡେଣ୍ଟ ହେବ, ନିଜର ଜୀବନ ନିଜେ ହରେଇ ବସିବ, ଅନ୍ୟର ଜୀବନ ନେଇଯିବ। ନୂଆ ବର୍ଷର ପ୍ରଥମ ରାତିରେ ଗୋଟେ ନିରୀହ ଝିଅର ଜୀବନ ନେଇଗଲେ ଛଅ ଜଣ ବ୍ୟକ୍ତି। ନିଶା ଖାଇ ଗାଡ଼ି ଡ୍ରାଇଭିଂ କରି ସେ ଝିଅ ଚଲାଉଥିବା ସ୍କୁଟିକୁ ବାଡ଼େଇ ଆକ୍ସିଡେଣ୍ଟ କରି କାର୍ ତଳେ ସେ ଝିଅ ରହିଯାଇଥିଲା। 8 କିଲୋମିଟର ଘୁଷୁଡ଼ି ଘୁଷୁଡ଼ି ନେଇଥିଲେ। ଝିଅର ଜୀବନ ଚାଲିଗଲା, ନଗ୍ନ ଦେହରେ ତାକୁ ଫୋପାଡ଼ି ଦେଇଗଲେ ରାସ୍ତା କଡ଼ରେ। ସେ ଝିଅକୁ ନ୍ୟାୟ ମିଳିବା ଦରକାର, ତାଙ୍କ ପରିବାରକୁ ନ୍ୟାୟ ମିଳିବା ଦରକାର, ସେ ଛଅ ଜଣ ବ୍ୟକ୍ତିକୁ ବଡ଼ ଦଣ୍ଡ ମିଳିବା ଦରକାର, ଯାହାକି ଆଗକୁ ଏମିତି କରିବା ପାଇଁ କେହି ସାହସ କରିବେନି। ବଡ଼ରୁ ବଡ଼ ଦଣ୍ଡ ମିଳିବା ଦରକାର ତାଙ୍କୁ। ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।